ଟ୍ରେନ୍ଟା ପୁରା ଭାଙ୍ଗିକିନା ପଡ଼ିଛି। ଭାଇ, ଆଣ୍ଠୁଏ ପୁରା ଆଣ୍ଠୁଏ ପାଣି, ବୁଡ଼ିଯିବେ ଲୋକ। ଏଠି ଗଙ୍ଗା, ଯମୁନା, ମହାନଦୀ, ବ୍ରାହ୍ମଣୀ ପୁରା ଧୋଇକିନା ପୁରା ଚକାଚକ କରିଦେଇଛନ୍ତି। ଆପଣମାନେ ଦେଖୁଥିବେ NH 55 କେତେ ଫାଙ୍କା, ଟୋଟାଲ ପୁରା କୋଉଠି ଚାରିଆଡ଼େ ପୁରା ପୁରା କୋଉଠି କିଛି ଦେଖାଯାଉନି। ଜଲ୍ଦି ଯିବା ଭାରି। ତ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡରୁ ତ ଜାଣିପାରୁଥିବେ, ଶୁଣିପାରୁଥିବେ, ଦେଖି ବି ପାରୁଥିବେ। ଆମେ ଏବେ ଢେଙ୍କାନାଳ ରେଲୱେ ଷ୍ଟେସନରେ ଅଛୁ। ଏମିତି କିଛି ଅଛି। ଟିକେଟ୍ ଜଲ୍ଦି ଜଲ୍ଦି କରିଦେଲେ ନୁହଁ, ଜଲ୍ଦି ଆସିବା ବୋଲି। ତ ଚାଲ ଯିବା, ଲେଟ୍ ହେଲାଣି, ଭିଡ଼ିଓ ପରେ କରିବା। ଟିକେ ପେଜ୍ରେ ଫାଇନାଲ୍ ପହଞ୍ଚିଗଲେ। ଏଠି ପୁରା ଏଇ ଟ୍ରେନ୍ ଅଧା ଲୋକ ଏଠି ହିଁ ଓହ୍ଲାଉଛନ୍ତି ବୋଧେ। ପୁରା ଅଧା ଖାଲି ହେଇଗଲା ଟ୍ରେନ୍। ତ ଏବେ ଆମେ ଚାଲି ଚାଲି ଯାଉଛୁ ଯିବାର ମୋର TVS showroom, ଯେଉଁ ସର୍ଭିସ୍ ସେଣ୍ଟର, ସୋରୁମ୍ ତ ନୁହଁ, ସର୍ଭିସ୍ ସେଣ୍ଟର ଯିବା, ଗାଡ଼ି ଆଣିବା। କ'ଣ କାମ ଠିକ୍ଠାକ୍ ହେଇଛି ନା ନାହିଁ ଦେଖିବା। ଯଦି କ'ଣ ପ୍ରୋବ୍ଲେମ୍ ଥିବ ଆଉ ଥରେ କରିବା। ଦେନ୍ ଧରନା ଯିବା କୁଆଡ଼େ ଯଦି ବୁଲିବା, ନହେଲେ ଘରକୁ ଯିବା ଆଉ। ତ ଚାଲ ଯିବା, ଆମେ ଏବେ ଓହ୍ଲେଇ ଯାଇଛୁ, ତ ଚାଲ। ତ ଆମେ ଆସି ପହଞ୍ଚି ଗଲୁଣୁ TVS service centre ପାଖାପାଖି। ସେଇଟା ରହିଲା ଆମ ଗାଡ଼ି ରଖା ହେଇଛି ସେଇଟା। ବାହାରେ କେମିତି ରଖିଛନ୍ତି କଚରା ଗଦାରେ।
ଆଜି ସକାଳୁ ବାହାର କରି ରଖିଛି।
ଏଟା କେମିତି ହେଇଛି?
ଧୋଇବେନି?
ଜବରା। ହଉ, ଧୋଇବା, ଦେନ୍ ଧରନା ଯିବା ଆଉ। ତ ଏମିତି କିଛି ଅଛି ସର୍ଭିସ୍ ସେଣ୍ଟରର ଇଣ୍ଟେରିୟରଟା। ଥ୍ରୀ ଟେନ୍ଟା ପୁରା ଆର ଥ୍ରୀ ଟେନ୍ଟା ପୁରା ଭାଙ୍ଗିକିନା ପଡ଼ିଛି। ଶିବାଇ, କେମିତି ଭାଙ୍ଗିଛି?
ସେଟା କାମ ଚାଲିଛି।
କାମ ଚାଲିଛି।
ଭିଡ଼ିଓ କଲ୍ ଏଠି।
ସେକରେ ଏଇଟା ପୁରା ଅସନା ହେଇଥିଲା, ଏ ପୁରା ଧୋଇକିନା ପୁରା ଚକାଚକ କରିଦେଇଛନ୍ତି। ଏମିତିଆ ପ୍ଲେସ୍ ରଖିଛନ୍ତି, ପୁରା ଧୋଇଦେଲାଠୁ ପୁରା କ୍ଲିନ୍ ଦେଖାଯାଉଛି। ଆମର ଏବେ ସରିଯାଇଛି ସବୁ କାମ, ଏବେ ଯିବା। କାମ ତ କିଛି ହେଇପାରିଲାନି, ବାସ୍ ଟିକେ ୱାଶ୍ କରିଦେଲେ। ଚାଲ ଯିବା, ଆଉ ଥରେ ଆଣିବା। ଆସ, ବହୁତ ଦିନ ପରେ, 2-3 ୱିକ୍ ପରେ ଗାଡ଼ି ଫାଇନାଲ୍ ବାହାରିଲା, ଚଲା ହବ ଅବିକା। ଚାଲ ଯିବା ଏବେ। ଗାଡ଼ି ବହୁତ ଦିନ ହେଲା ଥୁଆ ହେଇଥିଲା, ପେଟ୍ରୋଲ ବି ନାହିଁ। ପେଟ୍ରୋଲ ପକେଇବା, ଫିଲ୍ଅପ୍ କରିବା, ଯିବା ଆଉ। ଚାଲ, ଏ ରହିଲା ସର୍ଭିସ୍ ସେଣ୍ଟର, ବାଏ ବାଏ, ଚାଲ। ନଦୀରେ ଟୋଟାଲ ପାଣି ବି ନାହିଁ। ତ ସେପଟେ ଦହିବରା ଖାଇଲେ, ଏପଟେ ଆସିଛୁ ଆମ୍ବୁଲାନ୍ସ ପିଇବୁ। ଦହିବରା ପୁରା ଫାଲତୁ ଥିଲା, ବେକାର ଥିଲା। ତ ଦେଖିବା ଆଗକୁ କେମିତି ଲାଗୁଛି। ଆଉ ଏଠି ଶିବାଇ ଅଛି, ଠିଆ ହେଇଛି, ପିଇବା ଅବିକା। ଶିବାଇ, ପିଇବୁ, କେମିତି କ'ଣ ଲାଗୁଛି କହିବୁ ହେଲା। ମୁଁ ଆଗ ବିନା ଆଗ ତମେ କର ଟେଷ୍ଟ। ସରିଲା, ପେଟ ପୁରା ଥଣ୍ଡା ଓ।
ମସ୍ତ है। ବର୍ଷା, ଗ୍ଲାସ୍ କୋଉଠି ଥୋଇବୁ ଏଇଠି?
ଦେଖିପାରୁଥିବେ ରୋଡ଼ କେମିତି ହେଇଛି, ଲୋକ କେମିତି ହଇରାଣ ହେଉଛନ୍ତି। 8 ଘଣ୍ଟା ଗଲା ରୋଡ଼ରେ।
ଲାଇନରେ ଛିଡ଼ା ହେଇଛନ୍ତି। ରୋଡ ଭାଇ,
ଚକା ପଶିଯିବ ବେ।
ଚକା ପଶି ଯାଉଛି ଭାଇ। ଦେଖନ୍ତୁ କୋଉ ଭଳିଆ ରୋଡ, କାର ସବୁ ଫେରିକିନା ଯାଉଛନ୍ତି। ଦେଖନ୍ତୁ କୋଉ ଭଳିଆ ରୋଡ। ଆହୁରି ଆରାମସେ। ଓ ଭାଇ, ଭାଇ, କେମିତି କାଦୁଅ
ରଖୁଛନ୍ତି ଗାଡ଼ି।
ଭାଇ, କାର ଆସିଲେ ଲାଖିବ ପୁରା। ସେକରେ ବହୁତ ବାଟ ଲାଇନ୍ ଲାଗିଛି ଦେଖନ୍ତୁ। କେମିତି ରୋଡ ଭାଇ। କୋଉ ଭଳିଆ ରୋଡ ଭାଇ, ଦେଖନ୍ତୁ କାଦୁଅ ଭାଇ। ଓ ନୋ, ଏ ଛି। ଭାଇ, ଦେଖିପାରୁଥିବେ କୋଉ ଭଳିଆ କାଦୁଅ, କୋଉ ଭଳିଆ ସିଚୁଏସନ୍, ଲୋକ ଯାଉଛନ୍ତି ଚାଲିକିନା ଯିବା ପାଇଁ ବି ବାଟ ନାହିଁ। ଯୋଉ ଗାଡ଼ି ଆଉଛି ଲାଖୁଛି ନୁହଁ ଶିବାଇ?
ଆମ ବାଇକ୍ ତ ଲାଖୁଛି ଆଉ।
ମତେ ଲାଗୁଛି ବ୍ୟାଗ୍ ପଛପଟଟା କିଛି ହିଁ ନଥିବ, ପୁରା ଛିଟକା ମାରି ସାରିଥିବ। ପୁରା 1 କିଲୋମିଟର ପରେ ହବ ସମସ୍ତଙ୍କ ଚକ ସ୍ଲିପ୍ ହଉଛି। କୋଉ ଭଳିଆ ରୋଡ ଭାଇ। ସେକରୁ ପଡିନା ଆସି ଏଠି ଗଙ୍ଗା, ଯମୁନା, ମହାନଦୀ, ବ୍ରାହ୍ମଣୀ ସବୁ ପଡ଼ିଛି, ବୈତରଣୀକେ ଧୋଇ ହେଇକିନା ଯିବେ ଭାଇ। ଆଣ୍ଠୁଏ ପରେ ଆଣ୍ଠୁଏ ପାଣି ବୁଡ଼ିଯିବେ ଲୋକ।
ମାଛ ମାରି।
ମାଛ ମାରିବେ। ହଉ ଚାଲ ଚାଲ, ଯାହା ହଉ ପାଖାପାଖି 1ରୁ 1.5 କିଲୋମିଟର ଥିଲା କାଦୁଅ, ଆମେ ତ ଆସିଛୁ ଭାରି। ଚାଲ ଯିବା, ଅବିକା ଗାଡ଼ିରେ ଛାଟୁଛି। ଆଠଗଡ଼ ମାର୍କେଟ ଆଗରେ ଅଛି। ଚାଲ ଯିବା ଆଠଗଡ଼ ମାର୍କେଟ। ତ ଇଏ ହେଉଛି ଆଠଗଡ଼ ମାର୍କେଟ, ଏମିତି କିଛି ଗହଳି ଅଛି। ର୍ୟାପ୍ ନାହିଁ, ର୍ୟାପ୍ ନାହିଁ, ପୁରା ଗହଳି ଅଛି। ହଁ, ଚାଲ ଯିବା।